ହଏ ଗୋ। ଯିବାକେ ପଡବା।
ଏ ମୁଇଁ ମାଖିଛେଁ ଅତର ଖୁଚିଛେଁ ମଲି।
ଏ
ମତେ କେ ଜୁହାର କରୁଛେ?
ଜୁହାର ବିହାର ନାଇଁ କରବା।
ଯୋଗେ ମାରିଲେ ଦା।
ମୁଇଁ ମାଖିଛେ ଅତର ଖୁଚିଛେ ମଲି କେନ୍ତା ଗା ପାଖୁଡେ
ଏ ବାପା, ଜଙ୍ଗଲ ପର୍ବତରେ ଚଢ଼ାବାଲୋ, ଗ୍ୟାସ ଆମର ଚଢ଼ାବାଲୋ, ବାସ କାଣା ଅତର କାଣା କେଁ ତ
ଏ ମୁଇଁ ମାଖିଛେଁ ଅତର ଖୁଚିଛେଁ ମଲି। ଆଗୋଇ ଖୁଚିଛେଁ ମଲି।
ଏ ବୁଢ଼ା।
ଆମର ନିନି ଦାଦା ଆଇବେ ବଲି ଗୋ, ଆଇବେ ବଲି। ନିନି ଦାଦା ଆଇବେ ବଲି ମା, ଆମର ନିନି ଦାଦା ଆଇବେ ବଲି। ଏ ମୁଇଁ ମାଖିଛେଁ ନିନି ଦାଦା।
ଇଟା ମୋର୍ ଘରବାଲା ନେଇଛେ, ନେଇଛେ, ନେଇଛେ। ନେଇଛେ ରେ ବନି।
ହଏ ଗୋ, ମୋର୍ ଘରବାଲା ତ ପାନି ଭିତରେ ଫେକ, କୁସର ଭିତରେ ମାଟି ଭିତରେ ରେଙ୍କା, ଧାନ ଭିତରେ ପୋକ, ପାଛର ଭିତରେ ଜୋକ।
ଅଗି,
ମୁଇଁ ଦୁଃଖର କଥା କାହାକେ କହିବି?
ମତେ କହ ଗୋ।
ଆସ କହିଦେ। ରଙ୍ଗଟା ହେ ରଙ୍ଗଟା ହେ।
ତମେ ଦେଖିଛ? ମୁଇଁ ବି ଚେକ୍ କରିଛେ ତାହେଲେ।
ଏ ମା, ଚେକ୍ କରିଛେ କଣ?
କାଣା ଚେକ୍ କରିଛେ?
ରଙ୍ଗ ଚେକ୍ କରୁଛେ। ହଇ ଗୋ ଦାଦା, ଇ ଆସିଲା ବେଲେ ତ ତୋର ମେହେନ୍ଦିରେ ଛନା କରି ବାଖନି ଆନୁଛେ।
ଓ। ହଁ।
ଆର୍ ରଙ୍ଗ ରଙ୍ଗ ବଛରେ ଏଇ ରଙ୍ଗ କେନ୍ତା ଦେଖେଲେ ଗୋ?
ତୁଇ କାଟା ହବା ଭାଇ? ଏ
ଏ ରଙ୍ଗ ଟଙ୍ଗିଆ ହଲାଲୋ।
ହଁ।
ଆର୍ ହେ କେ ତାରେ ଘୁଡ଼କା ବଜାଲୁ।
ତୁଇ ବି ଗୋଟେ ଘର ପୂଜା ହଉଛି।
ନାନୀର ତମର ଦାଦା ଯଦି ପ୍ରକୃତେ ଗୌଡ଼ ପିଲା ହେବେ, ମୁଇଁ କଥାଟେ ପଚରାମି ତମର ଦାଦା।
କଥା ପଚରା।
ତମର ଦାଦା ଗୌଡ଼ ପିଲା ବୋଲୁଛନ୍ତି, କେତେ ପ୍ରକାର ଗୌଡ଼ ଅଛନ୍ତି ତମର ଦାଦା ଜାଣିଛନ୍ତି?
ଯା ଯା ଯା, କେତେ ପ୍ରକାର ଗଉଡ଼ ଅଛନ୍ତି ତମେ ଜାଣ?
କେତେ ପ୍ରକାର ଗଉଡ଼ ବୋଲୁଛ? 6 ପ୍ରକାର ଗଉଡ଼, 9 ପ୍ରକାର ମଧା।
6 କୁଏର ଗୌଡ଼, 9 କୁଏର ମଧା।
ଗୌଡ଼। ମଧା।
ଆଚ୍ଛା, ତମେ କେନ୍ ଗୌଡ଼?
ଆମର ରଙ୍ଗ ରାଶି।
ତମେ ନୂଆ ଗୌଡ଼?
ହଁ।
ଖାଣ୍ଟି ଗୌଡ଼ ପିଲା ତମେ?
ହଁ।
ଆଚ୍ଛା, ବାଡ଼ି ଗୋଟେ କାହିଁକି ଧରିଛ?
ଆମେ ତ ବୁଢ଼ା ଲୋକ, କେମଳେ ବାହାରେ ବୁଲବାର ଗାଁ ସାରା ଲୋକ। ରାତ ବିରାତ ବାଡ଼ି ଉଠା ଦେଇଛୁ।
ଗୋଟେ ବୁଢ଼ା ଲୋକ ବୋଲିକି ଧରି ବି ଦେଲ।
ହଁ।
ସେ କଲା ଧଳା ରଙ୍ଗ କାହିଁକି ମାରିଛ?
ଆଚ୍ଛା।
କାହିଁ ଦେବୀ ଦେବତା ସେବିଛ?
ହୟ।
କେତେ ସାଙ୍ଗରେ ଖେଳିଥିଲ?
ହଁ।
କାହିଁକି ତାକେ କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ତମର ବାଡ଼ିକେ ରଖିଥିଲ?
ହୟ।
ସବୁ ଗୁଟା ଗୁଟେ କରି ତ ସେ କହିବ ନା ଲୋକ। ତାପରେ ହଁ।
ଏଇ କଥା ଖବର ପଡବା। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି। ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ରଣା କଦମ ବୃକ୍ଷ ଥିଲା ତହି। କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି। ଆରେ ଗୋପାଳ ଗଣ କାଟି ଆଣିଲେ। ଶ୍ରୀ ସମରେ ଜଗନ୍ନାଥ ଦେବେ।
ସତେ।
ପତି କଥା ଦେଖେ ସେ ଗୋପାଳେ।
ରଣ କଦମ୍ବ ବୃକ୍ଷ ଥିଲା ତହି, ତହି କେନ୍ଦୁବାଡ଼ି ଥିଲା ରେ।
ସହି। ଥିଲା ରେ ସହି।
ନୀତି ଗୋପୀମାନେ ସେବା କରନ୍ତି।
ହଁ।
ଗୋପାଳ ଗଲେ ତାକୁ କାଟି ଆଣିଲେ। ଶ୍ରୀ ସମଳାଇ ଦେବତା ସେବିଲେ।
ହଁ।
ବୋଲେ କାଟି ଆଣିଲେ ବୋଲେ ତ କେମିତି କାଟି ଆଣିଥିଲେ?
କେମିତି କାଟିଲେ ବୋଲଛ? ଶଙ୍ଖ ବଡ଼ ବଡ଼ ପଥର କାଟିଲେ। আর ଗୋପାଳ ପିଲାମାନେ ଧରିଥିଲେ।
ଆଚ୍ଛା, ପଥରଟି କାଟିଥିଲେ ଯେ କେତେ ଲମ୍ବା କରିଥିଲେ ବାଡ଼ି?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା।
90 ଆଙ୍ଗୁଳର ବାଡ଼ି।
90 ଆଙ୍ଗୁଲ।
ସତ କହୁଛ?
ହଁ।
ଆଚ୍ଛା, ଏଇ କଳା ଧଳା ଯୋଉମାନେ ହଁ, ହଁ, ରାଧା ବି ଅଛନ୍ତି।
କଳା ଧଳା। କଳା ଅଛି କୃଷ୍ଣ, ଧଳା ଅଛି ରାଧା। ରାଧା କୃଷ୍ଣ ଅଛ।
ଯେତେ ହେଲେ କେତେ ଆଙ୍ଗୁଳ କହିଲେ?
90 ଆଙ୍ଗୁଳ କହିଲା ନା।
90 ଆଙ୍ଗୁଲ।
ଯେ 90 ଆଙ୍ଗୁଳ କହିଲେ ଯେ କେତେ ଗଣ୍ଠି ପଡ଼ିଥିଲା ଏ ବାଡ଼ି?
ହଁ। 9ଟା ଗଣ୍ଠି ଲାଗିଥିଲା।
ଶୁଣୁଛ କେନ?
9 ଗଣ୍ଠି ବାଡ଼ି।
ମା ବୁଢା ଜାନେ ଘରକେ ନି ଆନି ବଦନାମ ଟିକେ କରସୁ।
ହେଲେ ଗୌଡ଼ ପିଲାମାନେ ଆଉ ଗୋଟେ କଥା ପଚରାମି।
କଥା।
ଗୌଡ଼ ପିଲାମାନେ ଯେ ପଗଡ଼ି ବାନ୍ଧିଥିଲେ, ସର୍ବପ୍ରଥମେ ପଗଡ଼ିକେ କିଏ ତିଆରି କରିଥିଲେ, କିଏ ପିନ୍ଧିଥିଲେ?
ହଁ। ଆଚ୍ଛା। ହୟ ହୋ।
ଯେ ଗୋପାଳ ପିଲାମାନେ ସଦା ସର୍ବଦା ଇଏ ଖେଲ କୁଦ ଚଲାଲା ବେଳେ ପଗଡ଼ିକେ ବାନ୍ଧିଥିସନ୍, ପାଗଟା କିଏ ତିଆରି କରିଥିଲେ?
ହଇ। ଏ ବାବେ ଏତି ପାଗ ମାନେ ତାମ ଖଜର ମୁହାଁ ଟିକେ ଦେଖି ଚଲେ।
ବାବୁ। ଆମେ କାଣା ଜାଣବା ପାଖରେ ଥିବା ଲୋକ।
କାନିଆ କନିଆ ହଁ।
ବାହାରେ ବୁଲୁଛୁ, ଜଙ୍ଗଲ ବାହାରେ ବୁଲୁଛୁ।
କାନ୍ୟା କନ୍ୟା କହବନି।
ଖରା ତ ବାଜି ବାଲା ଆମେ ପାଗଡ଼ି ବାନ୍ଧି
ହରେ ଚାରି ମୋର ବୁଢା କେତେ ପଗଡ଼ି ବାନ୍ଧଲା ନା।
ବୋଲେ ଏଇ କଥା ବି ଖବର ପଡବା।
ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଗୋପାଳ ଜନ୍ମ ଚରିତ୍ର ଦେଉଛି ବୁଝାଇ। ଆରେ ଅଶ୍ୱିନୀ କୁମାର ମତେ ଦେଇଥିଲେ ଜରି। ଆରେ ବୃହସ୍ପତି ପାଗକୁ କରିଥିଲେ ତିଆରି।
ଅଶ୍ୱିନୀ କୁମାର ଦେଇଥିଲେ ଯଦି ବୃହସ୍ପତି ପାଗକୁ କରିଥିଲେ ସତ୍ୟ ଯୁଗରେ।
ଜରି କରିଥିଲେ ତିଆରି। ଆମେ ନୃସିଂହ ବାନ୍ଧିଥିଲେ।
ହଁ,
ଦ୍ୱାପର ଯୁଗରେ ଗୋପାଳ ପିଲାମାନେ ବାନ୍ଧିଥିଲେ।
ନରସିଂହ ହେଲେ କିଏ? ନରସିଂହ
ନୃତ୍ୟ ବୋଲେ ଜାଣବା।
ଭଗବାନ ନରସିଂହ।
ହଁ।
ତାପରେ ଗୋପାଳ ପିଲାମାନେ ବାନ୍ଧିଥିଲେ।
ବାନ୍ଧିଥିଲେ।
ଆଗଇ ଚନ୍ଦ୍ରସେନା